Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ସକାଳ ଆମର ଟାଇମ୍ ହେଇକି ଆସିକି ହେଲାନି 9ଟା। ଯାହାଫଳରେ ମୁଁ ଆସିକି ଟିକେ ବାହାରକୁ ବାହାରିକି ଦେଖିଲା ବେଳକୁ କ'ଣ ଗୋଟେ ଆଖି ପଡ଼ିଗଲା, ଗୋଟେ ପତ୍ର ଗଛର ମାନେ ପତ୍ରଟେ ଆମର ଖସିଯାଇଛି। ତ ମୁଁ କହିଲି କ'ଣ କାଲି ଦେଖିଥିଲି, ଆଜି କ'ଣ ପତ୍ର ଖସିଯାଇଛି? ତାପରେ ବାପା ବି ମୋତେ କହିଥିଲେ କି ଦେଖିବୁ ପୋକ ଲାଗିଥିବ ଗଛରେ, ସକାଳୁ ଉଠିକି ଦେଖିବୁ ପୋକ, ଯଦି ଗଛରେ ପୋକ ଥିବ ସେ କାଟି ଦେଉଥିବ। ତ ଠିକ୍ ଅଛି। ତାପରେ ମୁଁ ଦେଖିଲି ଗୋଟେ ମାର୍କ ପଡ଼ିଗଲା ହଳଦିଆ ପୋକ ଉପରେ। ତ ସେଟାକୁ ନେଇକି ମୁଁ ଫୋପାଡ଼ି ଦେଲି। ତାପରେ ଆଉ ଗୋଟେ ସାଇଡ଼୍ରେ ଦେଖିଲା ବେଳକୁ ପୁରା ଛୋଟ ଛୋଟ ହଳଦିଆ ପୋକ ଗୁଡ଼ା ଅଛନ୍ତି। ମାନେ ବାଇଗଣ ଗଛରେ ଏମିତି ପୋକ ହୁଏ ହଳଦିଆ ହଳଦିଆ ବୋଲି ମୁଁ ଭାବୁଥିଲି ଝିଟକା କାଟି ଦେଉଛି। ଆଉ ଦେଖିଲା ବେଳକୁ ସେ ବାଇଗଣ ଗଛରେ ପୁରା ଛୋଟ ଛୋଟ ପୋକ ଗୁଡ଼ାକ ଅଛନ୍ତି। ତ ମୋତେ ଏତେ ଖରାପ ଲାଗିଲା, ମାନେ ବାଇଗଣ ଗଛଟା ଲଗେଇଥିଲି ମୁଁ ଅନଲାଇନ୍ରେ ମଗେଇକି, ସେ ଜାଗା ନଥିଲା, କୁଣ୍ଡରେ ମୁଁ ଲଗେଇଥିଲି। ତ କ'ଣ କରିବି ଆଉ? ବାଇଗଣ ଗଛ ଦେଖିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ବାଇଗଣ ଗଛ ଗୁଡ଼ା ହେଇଥିଲା ଆମର, ମାନେ ଏବେ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ କଣା, ମାନେ ପତ୍ର ଏମିତି କାଟିକି ତା ଅବସ୍ଥା କ'ଣ କରୁଛି। ୟା ପାଇଁ ପ୍ରତିକାର କ'ଣ ମୁଁ ତ ଜାଣିନି। ମୁଁ କେବେ ଲଗେଇନି ଗଛ ଫଛ। ଏବେ ଟିକେ ମାନେ ଏଠି ନୂଆ ଆସିକି ଜାଗା ଉପରେ ମୁଁ ଭାବିଲି କି ଟିକେ ଗୋଟେ ଗ୍ରୋଟପ୍ ମଗେଇକି ବାଲି ଫାଲି ଦେଇକି ମାନେ ମାଟି ଦେଇକି ଗଛ ଲଗେଇବି ବୋଲି ଭାବିଲି। ଇଚ୍ଛା ହେଲା ଟିକେ ବାଇଗଣ ଗଛ ଦୁଇଟା ଦେଖିକି ସମସ୍ତଙ୍କର, ମୁଁ ଭାବିଲି ଟିକେ ଲଗେଇଦିବି ବାଇଗଣ ଗଛ। ତାପରେ ଦେଖି ଲଗେଇଲା ପରେ ବି ମୁଁ ବହୁତ ସୁନ୍ଦର ମାନେ ହେଇଥିଲା ବାଇଗଣ ଗଛ ଗୁଡ଼ା। ଦେଖିପାରୁଥିବେ ପୋକ ଗୁଡ଼ା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ମାନେ ପୋକ ଗୁଡ଼ା କେମିତି ଲାଗିକି ରହିଛନ୍ତି। ସେଇଟା ମୋର ମାର୍କ ନଥିଲା, ଆଜି ହଠାତ୍ ମାର୍କ ପଡ଼ିଗଲା ମୋର। ମୁଁ ଦେଖୁଛି, ମୁଁ ଭାବୁଛି ପୋକ ଗୁଡ଼ାକୁ ସବୁ ହଟେଇବି। ଆଉ ଏଠି କ'ଣ ଦେଲେ ମୁଁ ତ ଜାଣିନାହିଁ। ବାଇଗଣ ଗଛରେ ଏମିତି କ'ଣ ପୋକ ଲାଗେ ମୁଁ ଜାଣିଛି, କିନ୍ତୁ କ'ଣ ଦେଲେ କ'ଣ କଲେ ପୋକ ଆସିବେନି ସେତେ କଥା ମୁଁ ଜାଣିନି। କିନ୍ତୁ ଟ୍ରାଏ କରିବି ମୁଁ ବଞ୍ଚେଇବା ପାଇଁ। ତ ଚାଲନ୍ତୁ ଦେଖିଦିଅନ୍ତୁ କେମିତି ପୋକ ହେଇଛି। ଦେଖନ୍ତୁ କେମିତି ଲାଗିଛନ୍ତି ହଳଦିଆ ପୋକ। ଏଇ ଗଛଟାକୁ ଦେଖିପାରୁଥିବେ କେମିତି ଖାଇ ଦେଇଛି ଗାଈ। ତ ଚାଲନ୍ତୁ ଦେଖିବା ଆମ ଗଛ ଗୁଡ଼ାକ କେମିତି ପୋକ ଲାଗିଛି। ଏଇ ଦେଖିପାରୁଥିବେ, ରୁହନ୍ତୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ ପୋକ ଗୁଡ଼ାକ, ଏ ପାଖରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ପୋକ ଗୁଡ଼ାକ। ଏଇ ପୋକ ଗୁଡ଼ାକ ମୋ ପତ୍ର କାଟିକି ନଷ୍ଟ କରିଦେଉଛନ୍ତି। ବାଇଗଣ ଗଛ ଗୋଟେ କେତେ ସୁନ୍ଦର, ଖାଏ କି ନ ଖାଏ, ବାଇଗଣ ଫଳିଥିଲେ ଗୋଟେ ଖୁସି ଲାଗିଥାନ୍ତା। ଗଛ ବାଛ ଲଗେଇଲେ ଟିକେ ଖୁସି ଲାଗେ। ଯାହାଫଳରେ ଏଇ ଦେଖିପାରୁଥିବେ ସବୁଥିରେ ପୋକ ଲାଗିଛି। ଏହାର ପ୍ରତିକାର କ'ଣ ଯଦି ଆପଣମାନେ ପ୍ଲିଜ୍ ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ, କାହିଁକିନା ମୁଁ ତ ଗଛ ବିଷୟରେ କିଛି ଜାଣିନି ନା। ମୁଁ ଲଗେଇ ଦେଇଛି ଗଛ। ଏଇ ପାଖରେ ଦେଖନ୍ତୁ ପୋକ କେତେ, ଏଇ ପତ୍ରରେ ପୋକ କେତେ ବସିଛନ୍ତି ଦେଖିପାରୁଥିବେ। ଦେଖନ୍ତୁ କେମିତି ପୋକ ହେଇଛନ୍ତି। ତ ମନ ଦୁଃଖ ଲାଗିଲା। ମୁଁ ଯାଉଛି ଏ ପୋକକୁ କେମିତି କାଢ଼ିବା ବ୍ୟବସ୍ଥା ମୁଁ କରିବି ଏବେ, ନହେଲେ ପତ୍ର କେମିତି ଖାଇକି କେମିତି କରୁଛନ୍ତି ମୁଁ ଯେ ସେଥିପାଇଁ ମୁଁ କ'ଣ ଦେବି ମୁଁ କିଛି ଜାଣିପାରୁନି। ଗଛର ଦାୟିତ୍ୱ ନେଲା ବେଳକୁ ଆସିଗଲା ଆମର ବର୍ଷା। ଏତେ ଜୋର ବର୍ଷା ହେଲା ଯେ ମୁଁ ଯାହା ସେ ପୋକକୁ ଯାହା କାଢ଼ିଲି, ଆଉ ତାପରେ ରହିଗଲେ ଯାହା କିଛି ତାକୁ ବି କାଢ଼ି ଦେଇଛି, ହଳଦୀ ପାଣି କରିକି ଗଛରେ ପକାଇ ଦେଇଛି। ମୁଁ ବି ଜାଣିନି, ଏଇଟା ମୁଁ ଡାଉଟ୍ରେ କରିଛି, କାହିଁକିନା ମନକୁ ଆସିଲା ଯେମିତି ମୁଁ କରିଦେଲି। ଆଉ ଛାଡ଼ନ୍ତୁ ସେ କଥା। ତାପରେ ଦେଖିବେ ଏତେ ଜୋର ବର୍ଷା ହେଉଛି, ମୁଁ କିଛି କାମ ବି କରିନି ଏପର୍ଯ୍ୟନ୍ତ। ବର୍ଷାଟା କେଉଁଠି ଥିଲା ପୁରା। ବର୍ଷା ପାଗରେ ବିରିୟାନୀ କ'ଣ କରିବୁ? ବର୍ଷା ତ ଜୋରରେ ପକେଇଲା, ଏତେ ଜୋରରେ ବର୍ଷା ପକେଇଲା ଯେ ଆଉ ମାନେ କିଛି କାମ ବି କରି ହେଉନି। ତୁ ବର୍ଷା ପାଗରେ ବିରିୟାନୀ ଖାଇବୁ? କ'ଣ ବିରିୟାନୀ ଖାଇବୁ? ଅଣ୍ଡା ବିରିୟାନୀ?
ମଟନ ବିରିୟାନୀ।
ମଟନ ବିରିୟାନୀ। ଏବେ ବର୍ଷାକୁ ମଟନ ମିଳୁନି।
ଶିଖିଛ?
ନା, ମୁଁ ବିରିୟାନୀ ଶିଖିନି। ମୋତେ ବିରିୟାନୀ ତମେ ସବୁ ବନେଇ ବନେଇ ଦଉଛ, ମୁଁ ଖାଉଛି। ମୁଁ କାହିଁ କହିବି ଶିଖିଛି ବୋଲି? ମୁଁ ଶିଖିନି, କିଛି ଶିଖିନି, ମୁଁ ଖାଲି ଖାଉଛି। ଶିଖିବି କ'ଣ ପାଇଁ? ମୁଁ ଖାଲି ଖାଇବାକୁ ଅଛି। ତ ଦେଖି, ହଁ, ତ ଡାଡ଼ିକୁ କୁହ ବନେଇଦେବେ ଡ୍ୟୁଟିରୁ ଆସିକି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ବାହାର ପୁରା ଓଦା। ଆଜି କାମ, ବାହାର କାମ ସବୁ ରହିଗଲା। ଯାହା ଭାବୁଥିଲି ବାହାର କାମ ଟିକେ କରିବି ବୋଲି, ତ କିଛି କରିହେବନି। ଏବେ ଯାଉଛି ଭିତର କାମ କରିବା। ଭିତରେ ଆମର ସକାଳୁ ସକାଳୁ କ'ଣ ନା ପିଠା ପୋଡ଼ା ଚାଲିଛି। ପିଠା ପୋଡ଼ିକି ଖାଇସାରିଲା ପରେ ଦେଖିବା ଯିବ କ'ଣ କରିବା। କିଛି କାମ କରିନି ସକାଳୁ ଆଜି ଆମର, ଖାଲି ମୋର ଗଛ ଟେନସନ୍ ଯେ କେମିତି ଗଛରୁ ପୋକ ମାରିବି, ସେ ଟେନସନ୍ ମୋତେ ବେଶୀ ଖାଉଛି। ତ ଚାଲନ୍ତୁ ଯିବା ଏବେ, ବାହାରେ ଆଉ ରହିବାନି। ବର୍ଷା ତ ପକାଉଛି, ଆଉ କ'ଣ କରିବା? କେତେ ଜୋରରେ ବର୍ଷା ଟିକେ ଛାଡ଼ି ଯାଇଛି, ପକାଉଛି ପୁରା ପୁରା ଗଛ ପତ୍ର ଓଦା ହେଇଗଲାନି ପୁରା। ମାନେ ଯେଉଁ ଗଛ ବି ଓଦା ନ ହେବା କଥା ତାକୁ ଟିକେ ସାଇଡ଼୍ରେ ରଖିଦେଇଛି। ବେଶୀ ପାଣିରେ ଯେଉଁ ଗଛ ଗୁଡ଼ା ମରିଯିବ, ତାକୁ ଟିକେ ସାଇଡ଼୍ରେ ରଖିଦେଇଛି ବୋଲି ହେଇଛି। ଚାଲ ଯିବା ଆଉ, କପଡ଼ା ଶୁଖିବା ପ୍ରୋବ୍ଲେମ୍। ଆଉ ଆଜି ମାଛକୁ ବି ଦାନା ଦିଆହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଟିକେ ଦେଇଦେବା ମାଛକୁ ବି ଦାନା। ଆମ ସାର୍ ସକାଳୁ ସକାଳୁ ଉଠିକି ଦିଅନ୍ତି, ତ ଆଜି ଦେଇଛନ୍ତି ନା? ଆଜି ଦେଇଥିବେ। ସେ କେଉଁ ଦିନ ମାନେ ନ ଦେଇକି କିଛି ନାହିଁ, ଆଗ ତାଙ୍କ କଥା ବୁଝିବେ, ତାପରେ ସେ ନିଜ କଥା ବୁଝନ୍ତି ଆମ ସାର୍। ତ ଚାଲନ୍ତୁ କିଚେନ୍ ଦେଖିବା ପିଠାଟା ହେଲା କି ମାମା, ତ ପିଠା ଖାଇବୁ ନା? ତ ଏଇଠି ଆମର ସକାଳୁ ସକାଳୁ ଦେଖିପାରୁଥିବେ ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା, ମୋ କଣା ମୋର ବଡ଼ କଣା ହେଇଯାଇଛି ଚକୁଳି ପିଠାରେ, ଦେଖିପାରୁଥିବେ। ତ ଆମର ଆଉ ଗୋଟେ ଚକୁଳି ପିଠା ମୁଁ ପୋଡ଼ିଲି, ଝିଅକୁ ଦେବା ଖାଇବାକୁ। ତ ସକାଳୁ ସକାଳୁ ଚକୁଳି ପିଠା ଖାଇବା, ତାପରେ କାମ କରିବା। କେତେ କାମ ପଡ଼ିଛି ଏଠି, ଆମର ବାସନ ବି ପଡ଼ିଛି, ବାସନ ଧୁଆ ହେଇନି, ସବୁ ଯୁଆଡ଼େ ଯାଇଛନ୍ତି। ପାଠ ପଢ଼ି ପାରୁନୁ କି ତୁ?
ଯାଇକି ତା ବେକ ମୁଡ଼ିକି।
ଯା ଯା, ପାଠ ପଢ଼। ମାମା ଆ ଖାଇବୁ ଆ।
କଣ କରୁଛ?
ଦେଖୁଛୁ, ପରିବା ଆଣୁଛନ୍ତି, ମୁଁ ପରିବା କାଢ଼ିନି। ଇଏ ହେଉଛି ଡୁବୁରି ହାଟରୁ ପରିବା ଆସିଛି। ବହୁତ ଦିନ, ମାନେ ବହୁତ ଦିନ, ବର୍ଷ ବର୍ଷ ଆମେ ମାର୍କେଟ ଯାଉ, ମାର୍କେଟରୁ ପରିବା ନେଇ ଆସୁ, କାହିଁକିନା ସେପଟେ ଯିବା ବାଟରେ ଡୁବୁରି ହାଟ ପଡ଼ୁଥିଲା। ତ ଯାଜପୁରରୁ 15 କିଲୋମିଟର। ତ ସେଥିପାଇଁ ଆଣା ହେଇଛି ସବୁ ପରିବା, ଆମେ କାଢ଼ି ନଥିଲୁ, କାହିଁକିନା ଇଏ ହେଉଛି କଖାରୁ, ଇଏ ହେଉଛି ମାଟି ଆଳୁ, ଏଇଟା ହେଉଛି ମାଟି ଆଳୁ, ଆଉ ହେଉଛି ଟମାଟର, ଲଙ୍କା, ଆଉ ଏଇଟା କ'ଣ ଆସିଛି ସବୁ ଏଇଟା? ଇଏ ଗୋଟେ କ'ଣ ଭଲ ଜିନିଷ ଗୋଟେ ଆସିଛି, ମୁଁ ତ ଜାଣିନି କ'ଣ ଆସିଛି ଏଇଟା। ଫୁଟିଗଲା କ'ଣ?
I don't know. କ'ଣ ଅଛି ମମି?
ବାବା, ଇଏ କେତେ ସୁନ୍ଦର ରେଡ୍! ଦେଖ ଦେଖ ଦେଖ, ବଢ଼ିଆ ଶୁଖୁଆଟା। କେହି ତ ଖାଆନ୍ତିନି ଏଇଟା, ଏକୁଟିଆ କେତେ ଖାଇବୁ?
ମୁଁ ଖାଇବି।
ହଁ ତ କେହି ଖାଆନ୍ତିନି ଶୁଖୁଆ, ତୁ ଖାଇବୁ କହିଦଉଛୁ, ତାକୁ ଫୋପାଡ଼ି ଦିଅ। ଚାଲାକ ଅଛୁ ତୁ, ଜାଣିଛୁ ନା? ଫୋପାଡ଼ିବାର ପ୍ଲାନ୍ ଛୁଆମାନଙ୍କର। ଇଏ ହେଉଛି ମାଟି ଆଳୁ, ଆଉ ଇଏ ଜହ୍ନି। ବାବାରେ, କେତେ ସୁନ୍ଦର ସୁନ୍ଦର ଜହ୍ନି ଆଣୁଛନ୍ତି, ଦେଖିପାରୁଥିବେ।
ଦେଖୁଥାଅ ଏଇ
ମତେ ଲାଗିଲା ଦ୍ୱିତୀୟ ଓଷା ସରିଲା ପରେ ତ ଏତିକି ପରିବା, ଦ୍ୱିତୀୟ ଓଷା ଟାଇପ୍ର ମତେ ଲାଗିଲାନି ପରିବା। ପୁଣି ଇଏ ଗୋଟେ କଞ୍ଚା ଲଙ୍କା, କେତେ ପାକେଟ ଆଣିଛନ୍ତି କଞ୍ଚା ଲଙ୍କା।
ମମି, ଦେଖୁଥାଅ, ଏ ଶୁଖୁଆ ମୁଁ ସତରେ ଫୋପାଡ଼ି ଦେବି। ଶୁଖୁଆ କାଇଁ ଆଣୁଥିଲେ ଡାଡି?
ଇଏ ହେଉଛି ଅମୃତଭଣ୍ଡା ପୁରା ଫ୍ୟାକ୍ଟ୍ରି, ମାନେ ଅମୃତଭଣ୍ଡା ଏତେ ଆଣିଛନ୍ତି। ଆଉ ଗୋଟେ ଜିନିଷ ଆଣିଛନ୍ତି, ଏତେ ସୁନ୍ଦର ଜିନିଷ ମୁଁ ମୋର ଦେଖେଇବି ଆପଣମାନଙ୍କୁ। ଡୁବୁରି ହାଟରେ ବି ଏଇ ଜିନିଷ ମିଳୁଛି। ମାନେ ଡୁବୁରି ହାଟ ଏତେ ସବୁ ଜିନିଷ ମୁଁ ଦେଖେଇବି ଭିଡ଼ିଓରେ, କ'ଣ କ'ଣ ଡୁବୁରି ହାଟରେ ମାନେ ସବୁ ମିଳୁଛି ସବୁ। ତାପରେ ଚାଲନ୍ତୁ ଦେଖିବା। ଇଏ ହେଉଛି କମଳା। ଏଇଟା ହେଉଛି ସବୁଠୁ ଭଲ ଜିନିଷ। ଯେତେ ବି ପନିପରିବା ଆଣିଛନ୍ତି, ଏଇଟା ସବୁଠୁ ଭଲ ଜିନିଷ। ଏଇଟା ହେଉଛି ମୋ ପାଇଁ, କାହିଁକିନା ବହୁତ ଦିନ ପରେ ଗଛର କମଳା ଖାଇ ହେଉନି, ଆମେ କିଣିକି ଖାଉଛୁ ନା ମାର୍କେଟରୁ ଯେଉଁ କମଳା ଗୁଡ଼ା କିଣିକି ଖିଆ ହେଉଛି। ଏଇଆକୁ ରସୁଣ ଫସୁଣ ଦଳି ପାଗ ଗୋଟେ ବନେଇ, ତ ସେଥିପାଇଁ ଏଇଟାକୁ ମୁଁ ସ୍ପେଶାଲ ରଖିଦେବି, ଆମ ସାର୍ଙ୍କୁ ଆସିଲେ ଦେବି, ଦେଖେଇ। ସେ ଖଟା ଖାଇବାକୁ ପସନ୍ଦ କରନ୍ତି।
କରୁଛନ୍ତି ମମି, ଏଠି କ'ଣ କରୁଛ?
ଏବେ ରୋହି ମାଛ ଭଜା ଚାଲିଛି। ତେଲ ଟିକେ ଥଣ୍ଡା କରିଦେବି ନା, ସେଥିପାଇଁ ମାଛଟାକୁ ପଲଟେଇ ହେବ। ଏଇଟା ମାଛ ବିହନଟା ଦେଖିପାରୁଛୁ ନା? ଏଇଟାକୁ ଏଇଟା ଚକୁଳି ବନେଇବି, ଆମଲେଟ୍, ମାଛ ବିହନ ଆମଲେଟ୍। କେବେ ଖାଇଛୁ?
ନା।
ବନଉଛି ମାଛ ବିହନରେ ଆମଲେଟ୍ ବନଉଛି, ଆମଲେଟ୍। ଅଣ୍ଡା ଆମଲେଟ୍ ଖାଇଛୁ ନା?
ୟେସ୍।
ତ ଏ ବିହନ ଏଇଟା ଖା, ପ୍ରଥମ ଥର ବନଉଛି।
ମୁଁ ତ ବିହନ ହିଁ ଖାଏନି।
ଖାଇକି ଦେଖୁନୁ କେମିତି।
No, I don't like this.
ଟିକେ ଖାଇଲା ବେଳକୁ ଦେଖିବୁ କେମିତି ଲାଗିବ।
No.
ଆଜି ମୋର ପ୍ରୋବ୍ଲେମ୍ ଦେଖାଦେଲା।
କ'ଣ ପ୍ରୋବ୍ଲେମ୍ ହେଇଗଲା?
ଥଣ୍ଡା ତେଲରେ ପକେଇଦେଲି ନା, ଦେଖ କେମିତି ଫୁଲୁଛି।
ଇଏ
ଅଣ୍ଡା ଆମଲେଟ୍ ଯେମିତି, ଏଟା ବି ସେମିତି।
I don't like but.
ତୁ ନ ଖା। ଛୁଆ ଖାଇବା ପସନ୍ଦ ନା ପସନ୍ଦ। ଦେଖୁଛ ନା? ମାଛ ବିହନ ଆମଲେଟ୍, ଏଟା ଆପଣମାନେ କେବେ ଖାଇଥିବେ କି ନାହିଁ ମୁଁ ଜାଣିନି। ଭେରାଇଟି ପ୍ରକାର କରିକି ଖାଆନ୍ତି। ଦେଖ।
କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଇଛି ଏଇ ଆଇଟମଟା।
ଏଟା ମାନେ ଟାଇମ୍ ଫୁଟିବ ନା, ତାକୁ ଟିକେ କ'ଣ କରିବା, ଭଗେଇ ଦେଲେ ହବ। ଚାରିଆଡ଼େ ମାନେ ଛିଟିକିବ, ମାନେ ଏଟା ମୁଁ ଘୋଡ଼େଇ ଦେବି, କାହିଁକିନା ପୁରା ଫୁଟିକି ବାହାରିବ ନା। ଆମଲେଟଟା ଖାଇ।
ମତେ କହିବ। ସବୁବେଳେ ତ ଖାଲି ଅଣ୍ଡା ବିହନ ଗୁଡ଼ାକ ଖାଲି ସେମିତି ଭାଜିକି ଖାଇଦଉଛ। ଆଜି ଖାଇକି ମୋତେ କହିବ କେମିତି ଲାଗୁଛି, ହେଲା। ଆଜି ବେସର ଝୋଳ କରିବା। ଅଣ୍ଡା କରିନି, ଏମିତି ପଳେଇ ଆସିବ।
ଦେଖ ମମି, ଟିକେ ଦେଖ, ଫୁଲଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କଢ଼ ବି ହେଉଛି, ଛୋଟିଆ ଛୋଟିଆ ହେଇଛି। ଆଉ ଏଠି ବି ଫୁଲ ହେଇଛି, ଏଟା ବି ବଢ଼ିଆ ଫୁଲ ହେଇଛି। ଏବେ ଫୁଲ ଆଇଲାଣି। ଗଛରେ ଟିକେ ପାଣି ଦେଇଦବା।
ବର୍ଷା ଦିନରେ ସବୁ ପାଣି ଦିଅନ୍ତି। ବର୍ଷା ହଉଛି, ପାଣି ଦେବି। ଗଛ ଗୁଡ଼ା ଶୁଖି, କପଡ଼ା ଶୁଖି ଯାଇଥାନ୍ତା ନାହିଁ। ବର୍ଷା ତ ଛାଡ଼ୁନି, କପଡ଼ା ଶୁଖିବ। ସ୍କୁଲ ଡ୍ରେସ୍ ପିନ୍ଧିବି ଆଉ ସ୍କୁଲ ତ ଛୁଟି ହେଇଯିବ, କଣ ଧୋଇକି କଣ ଲାଭ?
ହଁ, ଧୁଆ ଯଦି ସ୍କୁଲ ଖୋଲିବା ପାଇଁ ହେଇଥିବ, ସେତେ ଧୋଇବ।
ଏଟା ଆମେ ଇଣ୍ଡିଆର ମାଛ ବିହନ ଆମଲେଟଟା ଦେଖିପାରୁଥିବେ। ଦେଖିଲୁ ନା? ହେଲା ନା? କେତେ ବଢ଼ିଆ ହେଇଛି। ତାପରେ ପିସ୍ ପିସ୍ କି କାଟିଦେବା ତାକୁ। ଦେଖିଲୁ ନା?
ତାକୁ ନହେଲେ ଏମିତି ତରକାରୀ କରିଦଉନ।
ହଁ, ପିସ୍ ପିସ୍ ତାପରେ କାଟିକି ତରକାରୀ ହବ ପରା।
ୱାଓ, କିନ୍ତୁ ମୋତେ ଭଲ ଲାଗେ ମାଛରେ ପୁରା ଖଡ଼ଖଡ଼ିଆ ଭଜା, ଏ ପଖାଳ ସହ ମଜା ଆସିବ।
ଜ୍ୱର ହଉଛି, ପଖାଳ ଖାଇବୁ ନା?
ୟେସ୍।
ବର୍ଷା ଛାଡ଼ିନି। ଯୋଉ ଭାଇକୁ ଦେଇଦେ, ମୁଁ ଯୋଉ ମସଲାଟା ରେଡ଼ି କରିଦିଏ। ସୋରିଷ ଟିକେ ବଟା ପକେଇବାକୁ ପଡ଼ିବ, ସୋରିଷ ଟିକେ ବାଟି ଦିଏ। ତୁ ଚିଲି ଖାଇବୁ ନା?
ୟେସ୍।
ଦେଖ, ଏଇଟା ମୁଁ କେତେ ବଢ଼ିଆ କାଟିଛି, ମାନେ ପିସ୍ ପିସ୍ କରିକି କେତେ ସୁନ୍ଦର। ଦେଖ, ସ୍କୋୟାର ଭଳିଆ କାଟିଛି। ଏଇଟା ହେଉଛି ଚିଲି ବନେଇବି ଏବେ।
ବଢ଼ିଆ ଲାଗିବ, କିନ୍ତୁ ମୁଁ ବିହନ ଖାଇନି।
ଚିଲି ବନେଇକି ଦେବି, ତୁ ଖା।
ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି।
ର ର, ତୁ ହାତ ମାର, କରିକି ଦଉଛି। ଏବେ ସରିଗଲାଣି, ଛାଡ଼ ଛାଡ଼ ଟିକେ।
ହେଲା।
ବୋତଲ ସରିଗଲା, ତାକୁ ଫ୍ରିଜରେ ଆଉ ରଖନା।
ଖତମ हो गया। ଯେତିକି ମାନେ ଯୋଉ ଆମର ପକୋଡ଼ା ପାଟି ଯୋଉ ଚାଲୁଥିଲା, ସେବେ ସରିଯାଇଛି, ସବୁ ଖାଇଦେଇ।
ତୁ ଚାଲ, ତୁ ହାତ ଦେ ନା, ମୁଁ କରିଦଉଛି, ଛାଡ଼। ଛାଡ଼, କରିକି ଦଉଛି ଦେ।
ତାହେଲେ ଆଜି ଟିକେ ବର୍ଷା ପାଗକୁ ଚିଲିଟା ହବ ଆଉ।
ଚିଲିଟା ଖା। ଥିଲା ବାଇଗଣ ଥିଲା।
ଓହୋ, ସେଇଦିନ ଆଣିଥିଲି ନା।
ତୋତେ ମାଛ ପକେଇବୁ?
ୟେସ୍।
ଆଉ ମାଛ ଅଛି ନା, ସବୁ ତ ଖାଇଦେଲ ହେଲା। ମାଛ ଖାଇଦେଲ ନା? ମାଛ ଅଛି ଯେ ମାଛଟା ଚିଲି କରିବି ତାକୁ। ଆଉ ମାଛ ଅଛି, ତରକାରୀ ରାନ୍ଧିବି। ମାଛ ତ ନାହିଁ। ମାଛକୁ କହୁଛନ୍ତି ଖଡ଼ଖଡ଼ିଆକି ଭାଜି ଦିଅ। ଭାଜି ଦେଇ ସାରିଲା ପରେ ଆଉ ଖାଇ ଦଉଛନ୍ତି ଖାଲି ପାଟିରେ। ତମ ଭଳିଆ ଦିଶ କହୁଛନ୍ତି ଭାଜି ଭାଜିକା ଖାଇଦେବ। ଅଧ କିଲୋ ମାଛ, କିଲେ ମାଛ ସେଠି ଛୁଆମାନେ ବି ସେଇଆ।
ଏଇଠି ଡାଡି ଅନେଇଛନ୍ତି ଖାଇବେ ବୋଲି।
ଏ ଯୋଉ 65 ଯେମିତି ହୁଏନି ନା?
ହଁ।
ତାକୁ ଗୋଟା ଗୋଟା
ଏଇଟା ମତେ ପନିର ଭଳିଆ ଲାଗୁଛି, ବିହନ ଭଳିଆ ଲାଗୁନି।
କଣ କରିବ? ଅଣ୍ଡା କରିବ?
ନାଇଁ।
ଶୁଖୁଆ ହବ।
ହେଇଗଲା।
ଦେଖ, ଆମ ଭଳିଆ ଶୁଖୁଆ ଚଟଣି ହବ।
ଛି।
ଦେଖିବା।
ମୁଁ ଜଲ୍ଦି ଶୀଘ୍ର ରୋଷେଇ କରିକି ଯା, ନହେଲେ ମୋତେ ଏମାନେ ଆଜି ରୋଷେଇ ଘରେ ହିଁ ରଖିଦେବେ।
ଜଲ୍ଦି ଜଲ୍ଦି ଆସ।
ଚିଲିଟା ବର୍ତ୍ତମାନ ହେଇଗଲା, ଏବେ କ'ଣ ହବ?
ଏବେ ତରକାରୀଟା ମୁଁ ଜଲ୍ଦି ରାନ୍ଧେ, ଆଉ ଡେରି କଲେ କିଛି ହେବନି। ମସଲା ଆମର ଏଠି ରେଡ଼ି ହେଇଗଲା। ବେସର ଝୋଳ କରିବି ଯେଉଁ ଅଛି, ଏଠି ଖାଲି ଟମାଟୋ ପିଆଜ ଦେଇକି ମୁଁ କଷିଦେଲି, କାହିଁକି ନା ବେସର ପକେଇଲେ କଷିଲେ ପିତା ହେଇଯିବ। କଳା ସୋରିଷଟା ଧଳା ସୋରିଷ ହେଇଥିଲେ ଗୋଟେ କଥା ହେଇଥାନ୍ତା। ତ ସେଥିପାଇଁ ମୁଁ ଏଠି ମସଲା ପ୍ରଥମେ ମସଲା ବେଶୀ ମୁଁ କିଛି ଦେଇନି, ପାଣି ପକେଇଦେଲି, କାହିଁକିନା ପାଣି ପକେଇ ସାରିଲା ପରେ ମୁଁ ସୋରିଷଟା ପକେଇଦେଲି। ଦେଖିପାରୁଥିବେ, ପାଣି ପକେଇଦେଲି। ତାରି ପରେ ମାଛ ଛାଡ଼ିଦେବା, ଆଉ ଟିକେ ଟିକେ ପାଣି ଦେବା। ତ ଏଠି ପାଣି ପକେଇଦେଲି। ପାଣି ପକେଇ ସାରିଲା ପରେ ଫୁଟିଲା ବେଳକୁ ମୁଁ ତାକୁ ବେସର ପେଷ୍ଟ ପକେଇବି। ବେସର ପେଷ୍ଟଟା ଫୁଟିଲେ ପକେଇଥାନ୍ତି, ମୁଁ ଟିକେ ବ୍ୟସ୍ତ ହେଇକି ପକେଇଦେଲି ସୋରିଷ ବଟାଟା, କାହିଁକିନା ସୋରିଷ ବଟା ଏମିତି ପକେଇଲେ ତା'ର ଟେଷ୍ଟ ଅଲଗା, କଷିଦେଲେ ତା ଟେଷ୍ଟ ପଳେଇବ, ପୁରା ପିତା ହେଇଯିବ କଳା ସୋରିଷଟା। ସେଥିପାଇଁ ମୁଁ ପକେଇଲି। ତରକାରୀଟା ତୁ ପାଣିଆ ହବ ଭାବୁଥିଲୁ, ଦେଖ କେମିତି ନା ବହଳିଆ, ତୁ ହାତ ମାରିଦେବୁନି। ଦେଖିପାରୁଥିବେ, ଆମର ସୋରିଷ ବଟାଟା ଏଠି କେମିତି ପଡ଼ିଗଲା। ଆଉ ପଡ଼ି ସାରିଲା ପରେ ଏଇଟାକୁ କ'ଣ ହେବ ନା, ଏବେ ଫୁଟିବାକୁ ଆମେ ଛାଡ଼ିଦେବା, ଆଉ ଟିକେ ପାଣି ଦେଇଦେବା, ଜୋରରେ ଫୁଟେଇବା ତାକୁ। ଫୁଟେଇ ସାରିଲା ପରେ ମାଛ ପକେଇବା। ଏଇଠି ପ୍ରୋସେସ୍ରେ କରେ। ବେସର ଝୋଳ ହେଲେ ଏଇଭଳିଆ ମୁଁ ପ୍ରୋସେସ୍ରେ କରେ, କାହିଁକିନା ବେସରଟାକୁ ବେଶୀ ଭାଜିବାକୁ ମୁଁ ଦିଏନି। ୟା ସ୍ୱାଦ ଟିକେ ଅଲଗା ଲାଗେ, ଖାଇଲେ ଟେଷ୍ଟ ଲାଗେ। କିନ୍ତୁ ତା ପୂର୍ବରୁ ଏଇଟା ବହି ମାଛ, ସମୁଦ୍ରରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ମାଛ, ସେମାନଙ୍କୁ ମାନେ ସମୁଦ୍ର କୂଳରେ ଯେଉଁମାନେ ରୁହନ୍ତି ମାଛକୁ ବେଶୀ ଖାଆନ୍ତି। ଆମେ ତ ସମୁଦ୍ର କୂଳିଆ ନୁହେଁ। ତ ବର୍ତ୍ତମାନ ଥିଲା ଗୋଟେ, ତ ସେଟାକୁ ଆମେ ମସଲା ଗୋଳେଇକି ଭାଜିଦେବା। ତାର ବାସ୍ନା ଟିକେ ଅଲଗା। ତରକାରୀ ହେଇଗଲା।
ଆଉ ଗୋଟେ ଥାଳି ଦିଅ।
ତରକାରୀ ନେଇଆ। ଚିଲି କେହି ଖାଇଲନି?
ମୁଁ ଖାଇଛି।
ସମସ୍ତେ ଟିକେ ଟିକେ ଖାଇଲେ, ମୁଁ ନା ମୋ ଭାଗ୍ୟ। ବର୍ଷା ପାଗକୁ ମାଛ ବିହନ ଚିଲି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ବନେଇଥିବେ ତ ଖାଇଥିବେ ଯଦି ଭଲ କଥା, ଆଉ ଯଦି ବି ନ କରିଛନ୍ତି ଚେଷ୍ଟା କରନ୍ତୁ କରିବାକୁ, କରି ଖାଆନ୍ତୁ, ମସ୍ତ ଲାଗେ। ତ ଏଠି ଆମର ଭାତ ରେଡ଼ି ହେଇଗଲା। ଆଉ ଇଏ ଚିଲି ଖାଇକି ଏତିକି ରଖିଦେଲି, ମୁଁ ଆଉ ଖାଇପାରିଲିନି। ଆଉ ଇଏ ଗୋଟେ ଭାଜିଥିଲି, ଏବେ ଦେଖିଥିବ ମାଛଟାକୁ ପୁରା ଖଡ଼ଖଡ଼ ହେଇଗଲା। ଇଏ ଆମର ବେସାର ମାନେ ମାଛ, ବେସାର ମାଛ। ମୁଁ ଯେତେବେଳେ ବେସାର ମାଛଟା କଲି, ମୋର ମନେ ପଡ଼ିଲାନି, ଆଉ ସବୁ ମାଛ ଗୁଡ଼ା ମୁଁ ପକେଇ କହିଥିଲି, ମୋର ମନେ ପଡ଼ିଲାନି। ଯଦି ମନେ ପଡ଼ିଲାନି ତ ଆଡ଼ଜଷ୍ଟ କରିଦେଉନୁ। ନ ଖା ତାହେଲେ, ଥାଉ, ସେ ନ ଖାଉ। ତାପରେ ଏଇଭଳିଆ ସେ ଛୁଆ ଖାଉନାହିଁ, ରାଗିକି ପଳଉଛି। ଯେଉଁଟାକି ହେଉଛି ମାଛ ମୁଁ ତରକାରୀ କରିଦେଲି ସବୁ, ଆଉ ମୋର ମନେ ନଥିଲା, ମୁଁ ତରକାରୀ ସବୁ ପକେଇଦେଲି। ବେସର ଝୋଳଟା ବହୁତ ବଢ଼ିଆ ଲାଗୁଛି, ମାନେ ସ୍ୱାଦ ଲାଗୁଛି। ସେମିତି ରାନ୍ଧିଲି ବୋଲି କଷି ଦେଇଥିଲେ ଭଲ ଲାଗିନଥାନ୍ତା। ଆମର ସମୁଦ୍ରୀ ମାଛ, ସମୁଦ୍ରୀର ଯେଉଁ ମାଛଟା, ଲୁଣି ମାଛଟା, ପୁରା ଛୋଟ ମାଛଟା। ଦେଖିପାରୁଥିବେ ମାଛଟା, ଇଏ ବି ବହୁତ ଟେଷ୍ଟ। ଆହ। ସାର୍ କହୁଛନ୍ତି ବେସାରର ବାଗଟା ପାଇଗଲ। ବାଗଟା ମୁଁ ପାଇଛି, କରେ, କିନ୍ତୁ ତମକୁ ଭଲ ଲାଗେନି। ଚିଲିଟା ଖାଇବ ଯଦି ଖାଅ, ରଖିଦିଅ। କ'ଣ କହୁଛ? ଏତେ ସବୁ ଖାଇହେବନି, ନିଦ ହବ, ମୁଁ ଶୋଇପଡ଼ିବି। ବର୍ଷା ଯେଉଁଗୁଡ଼ା ପ୍ରବଳ ହେଉଛି।
ଏବେ ବର୍ଷା ହେଉଛି।
ଦେଖୁନୁ।
ସାର୍ ବଟିକା ପାଇଁ, ମାନେ ମୁଁ ବଟିକା ପାଇଁ ପାଗଳ। ମୁଁ କହୁଛି ବଟିକା ଫୋପାଡ଼ିନି, ସେ ମୋତେ ରାଗିକି ନିଆ। ବଟିକା ଫୋପାଡ଼ିଛି, ଦେଖିଥିଲ? ବଟିକା ନାହିଁ, ସରିଯାଇଛି, ସରିଯାଇଛି ବା। କୋଉଠି ହାତ ଧରୁଛି? କୋଉଠି ନାହିଁ ବଟିକା। ତୁମର ସ୍ମରଣ ଶକ୍ତିଟା ହେଲେ ଦେଖ, ବଟିକା ପାଇଁ ସେ ପୁରା ମାନେ ମେଡ଼ିସିନ ମୋତେ ଦେବା ପାଇଁ ଏତେ ପାଗଳ, ମାନେ ରାଗିକି ନିଆଁ ହେଇଯାଉଛନ୍ତି। ମେଡ଼ିସିନ ଖା ଘରେ ଖାଇଲେ ଆଉ ଖଟରେ ଶୋଇଲେ ସାର୍ ଆମର। ମୁଁ ଟିକେ କହୁଛେ ଉଠ ଟିକେ ଯିବା, ଗୋଟେ ଫିଲ୍ମ ହେଲେ ଦେଖିକି ଆସିବା ଟିକେ। ମେଘୁଆ ପାଗକୁ କ'ଣ ଫିଲ୍ମ ପଡ଼ିଛି ମୋତେ ଜଣା ନାହିଁ, କିନ୍ତୁ ସାର୍ଙ୍କୁ କହୁଛେ ଚାଲ ଟିକେ ଫିଲ୍ମ ଯିବା, କିନ୍ତୁ ଇଏ ବାବୁ ଆମର ଶୋଇକି ରହିଛନ୍ତି। କ'ଣ ଫିଲ୍ମ ପଡ଼ିଛି?
କ'ଣ ଧାମ ଫାମ ପଡ଼ିଛି।
ସେ ଉଠି ଧାମଟା ସରିନାହିଁ ନା?
ଆଜି ଫାଷ୍ଟ।
ଫାଷ୍ଟ ଆଜି। ଆଜି କ'ଣ ଧାମ, କ'ଣ ଫିଲ୍ମଟା ଏଟା? ଓଡ଼ିଆଟା ନା?
ଚାରି ଧାମ।
ଚାରି ଧାମ।
ଆଉ ଗୋଟେ ପଡ଼ିଛି କ'ଣ?
ଏ ସେଦିନ ନା, ସେଦିନ ସୀମା ମାନେ ଯାଇଥିଲେ ପା ଚାରିଧାମ।
ଚ୍ୟାଲେଞ୍ଜ। ନାଇଁ, ଏଟା ଫାଷ୍ଟ। ଏଟା ଇଏ ନବକଳେବର ହେଇଛି।
ଓ, ସେଟା ଯାଇଥିଲେ ନା। ଓ, ଆମେ ଚାରିଧାମ ଦେଖିବା।
ସୀମାକୁ ଆମେ ଦେଖେଇଦେବା, ଆମେ ଯାଇକି ହେଲା।
ସିଏ ଦେଖେଇଥିଲା କ'ଣ ସେଟା ଦେଖେଇଥିଲା। ଆମେ ଯାଇ ଆମେ ପଳେଇବା ହଉଛୁ ଚାରିଧାମ। ଚାରିଧାମ ଯେ ସେଟା କିଏ ଅଛି? ଅନୁଭବ ଅଛି ନା?
ହଁ।
ଓହୋ, ଦେଖାଯାଉ। ସାର୍ ମୋତେ କହୁଛି, ସାର୍ ଦେଖିବା କ'ଣ କହୁଛନ୍ତି। ଆଉ ପାଗ ତ ଠିକ୍ ନାହିଁ, ଆଉ କେତେ ଘରେ ଶୋଇବୁ, ଖାଇବୁ, ଏମିତି ଘରେ ଭିଡ଼ିଓ ବନେଇବା। ସେଥିପାଇଁ ମୁଁ କହୁଛି ଆଉ ଚାଲ ଟିକେ ଯିବା, ଦେଖିକି ଆସିବା ବୋଲି। କ'ଣ 9ରୁ 12?
9ରୁ ଯିବା, 9ରୁ 12।
ହଁ, 9ରୁ 12 ହେଲେ ବହୁତ ଟାଇମ୍ ହେଇଯାଉଛି, ଆସିକି ଶୋଇଲା ବେଳକୁ ଟାଇମ୍ ହେଇ ଆଉ ଯାଇ ହେବନି 9ରୁ 12। ଯଦି ଯିବ ଏବେରୁ ଯଦି ଯିବ ଚାଲ। 3ରୁ 6 ଗୋଟେ ଅଛି, 6ରୁ 9 ଯିବି, ଆଉ ମୁଁ ଯାଇପାରିବିନି। ତ ଚାଲ ଆଉ ଦେଖିବା ଯାଉ, ଟିକେ ରେଷ୍ଟ ନେବା। ଖାଇ ପିଇକି ସାରିକି ତ ଏବେ ଆସିଛୁ ଆମେ ରୁମ୍କୁ। ତ ଦେଖାଯାଉ ଟିକେ। ଅନଲାଇନ୍ ଆମର ସପିଂ କରିଛନ୍ତି ସାର୍, ଆଉ ମୋତେ ତ କିଛି ଗୋଟେ କିଣେଇ ଦେଉନାହାନ୍ତି।
କୁଆଡ଼େ ଯାଇଛୁ? ମୁଁ ଅଛି ତ।
ଦେଖାଯାଉ ସାର୍ କ'ଣ ଦୁଷ୍ଟାମି କ'ଣ କରୁଛନ୍ତି। ଦୁର୍ଗା ପୂଜାରେ ଗୋଟେ ଗୋଟିକିରି ନେବି, ଗୋଟି ଗୋଟିକି ନେବି ଦୁର୍ଗା ପୂଜା ପାଇଁ। ଶୁଣ, ଦୁର୍ଗା ପୂଜା ପାଇଁ ଗୋଟେ ଗୋଟିକି ନେବି। ଦେଖ।
ତମ ଝିଅ।
ଅନାଅ ଟିକେ ଇଆଡ଼େ, କୁହ, ଦୁର୍ଗା ପୂଜାରେ ଗୋଟି ଗୋଟିକି ସବୁ ନେବି।
କ'ଣ ଅଛି ଆଉ ନବ?
ଆଉ ଯାହା ବି ଅଛି ସେଟା ମୋର। ଆଉ ଦବ ନା?
ଅଛି।
ଆଁ?
ଠିକ ଅଛି ନେ।
ଅନଲାଇନରେ ମୋ ପୁଅର ଗୋଟେ ୱାଚ୍ ମଗେଇଛି ମୁଁ। ଏବେ ଯେଉଁ ଅଫର୍ ଚାଲିଛି ପ୍ରତ୍ୟେକ।